ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ଼ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡ଼ାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ DSWO ଏବଂ BDO ଏମିତି ଗୋଟେ ତିନି ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2,00,067 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ। ଏଇଟା ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ନୋଟିସ୍ ହେବ କେତେ ଯାଇଛି। ଯଦି ଲ୍ୟାଣ୍ଡ ରିଚେକ୍ ହେବ, ତାହେଲେ RI ଆଉ ତହସିଲଦାର ଏମାନେ କରିବେ। ବାକି ଯାହା ସର୍ଭିସେସ୍ ବ୍ୟାଙ୍କ ରିଲେଟେଡ଼ ହେଇଛି, ସେମାନେ ବ୍ୟାଙ୍କକୁ ରେଫର କରିବେ, ବ୍ୟାଙ୍କ ତାର କ୍ଲାରିଫାଏ କରିବ। ସର୍ଟନ୍ ମାନେ ଲୋକଙ୍କୁ ସହଜ ଭାବେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଯେଉଁ ଆମେ କହିଥିଲୁ, ତାକୁ ଆହୁରି ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚେଇବା, ଆଣିବା, ଏ କାମ ମୁଁ ଭାବୁଛି ସେ ତିନି ଜଣିଆ କମିଟି ନିଶ୍ଚିନ୍ତ ଭାବେ ସମ୍ପନ୍ନ କରିବ। ଏବେ ପୋର୍ଟାଲରେ ଅଛି। ଏବେ ପଞ୍ଚାୟତରେ ବି ଲିଷ୍ଟ ମରାହେବ, ବ୍ଲକରେ ଲିଷ୍ଟ ମରାହେବ। କିନ୍ତୁ ମୁଁ ରିକ୍ୱେଷ୍ଟ ପୁଣି କରିବି କି ପୁଣି ଭିଡ଼ ଜମାଇବେନି। ଅଳ୍ପ ଟିକେ, 2,00,067 30ଟା ଜିଲ୍ଲାରେ ଅଛି ମାନେ ବହୁତ କମ୍, 5,000 3,000 ଗୋଟେ ଗୋଟେ ଜିଲ୍ଲାରେ ପଡ଼ୁଥିବ। ତେଣୁ ସହଜରେ ଆମେ କରିପାରିବୁ, ସମୟ ବି ଆମ ପାଖେ ଅଛି। ତେଣୁ ଭିଡ଼ ନ ଜମାଇକିରି ସହଯୋଗ କରିବା କଥା।